ଓଡ଼ିଆ ସାହିତ୍ୟ ଜଗତରେ ଜଣେ ପରିଚିତା କବି ହେଉଛନ୍ତି ଆଶାରାଣୀ ବେଉରା। ତାଙ୍କର ଅନେକ କବିତା ଓଡ଼ିଶାର ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ ଓ ପ୍ରଶଂସିତା। ତାଙ୍କ କବିତାରେ ଭରି ରହିଛି ଜୀଇଁବାର କଳା, ସାମାଜିକ ପ୍ରତିବଦ୍ଧତା ଓ ପ୍ରେମପୂର୍ଣ୍ଣ। ଜାତୀୟ ବୈଷୟିକ ପ୍ରତିଷ୍ଠାନ ରାଉରକେଲାରୁ ଅବସର ଗ୍ରହଣ ପରେ ସେ କବିତା ଲେଖିବା ପ୍ରତି ବେଶୀ ମନୋନିବେଶ କରିଛନ୍ତି। ତେବେ ଆସନ୍ତୁ ଜାଣିବା ତାଙ୍କ ସମ୍ପର୍କରେ ଆଉ କିଛି ଆଜିର ଏ ସ୍ୱତନ୍ତ୍ର ସାକ୍ଷାତକାର ମାଧ୍ୟମରେ। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ରାଜଶ୍ରୀ ଟିଭି ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ମ୍ୟାଡ଼ାମ, କାର୍ଯ୍ୟକ୍ରମ ଆରମ୍ଭରେ ଆପଣଙ୍କ ସ୍ୱରଚିତ କବିତାର କିୟଦଂଶ ପଢ଼ି ଶୁଣାଇବେ କି ଆମ ଦର୍ଶକ ବନ୍ଧୁମାନଙ୍କୁ?
କବିତାର ଶୀର୍ଷକ ଜେମା ଦେଇ ପାଇଁ। ଏଇ କବିତାଟି ଗୋଟେ ଚର୍ଯା ଗୀତି ଉପରେ ଆଧାରିତ। ଦେହ ଦେହଳିର ଦେଉଳ ପରେ, ଦେହ ଦେହଳିର ଦେଉଳ ପରେ ଲୁଚିଛି କୁମ୍ଭୀର ପଦ୍ମ ପୋଖରୀର ପାହାଚ ତଳେ। ଜେମା ଗୋ ଜେମା ଯା ନିଜମା, ବାଉଳା କରୁଛି ଅଶୁଣା ନାଦ ଅରୂପ ରୂପ, ଘୋର ବନସ୍ତରେ ଜପୁଛି ଯୋଗୀ ଅଜପା ଜପ। ବଡ଼ ଗହନ ସେ ଗୁପତ ପୋଥି, ମନ ପବନକୁ ପାରୁକି ବାନ୍ଧି, ଜପି ପାରିବୁ କି ଅଜପା ମାଳି, ରଜା ଘର ଝିଅ ଅବଳା ବାଳି। ଜେମା ଗୋ ଜେମା ଯା ନିଜମା, କିଳି ଦେ ତୋ ଘର ଯାଉଁଳି କବାଟ କୋଲପ ମାରି, କିଳି ଦେ ତୋ ଘର ଯାଉଁଳି କବାଟ କୋଲପ ମାରି।
ଏଇଠି ଗୋଟିଏ କଥା କୁହନ୍ତୁ, ସାହିତ୍ୟର ଅନେକ ବିଭାଗ ଥାଉ ଥାଉ ଆପଣ କବିତା ଲେଖିବା ପ୍ରତି ଆକର୍ଷିତ ହେଲେ କେମିତି ଆଉ କାହିଁକି? ମୋତେ ଲାଗୁଛି ଆପଣଙ୍କୁ କିଏ ଏଥିପାଇଁ ପ୍ରେରଣା ଦେଇଥିବେ, କ'ଣ କରିଥିବେ, ସେ ସମ୍ପର୍କରେ କ'ଣ କହିବେ?
କବିତା ଲେଖିବା ପାଇଁ ପ୍ରେରଣା ମୋତେ ଦେଇଛି ପ୍ରକୃତି, ନେଚର। ଘର ଗୋଟେ ହ୍ରଦ କୂଳରେ ମୋ ଗାଁ, ଅଂଶୁପା ହ୍ରଦ। ତ ସେଇଠୁ ସେଇ ନେଚର ମୋତେ ପିଲାବେଳୁ ଯାହା ଆକର୍ଷଣ କରିଥାଏ। ଆଉ ପିଲାବେଳୁ ଗୀତ ପ୍ରତି ମୋର ବହୁତ ଆକର୍ଷଣ ଥିଲା। କବିତା ବହିର, ସାହିତ୍ୟ ବହିର କବିତା ମୁଁ ନିଶ୍ଚୟ ପଢ଼େ ସବୁ, ସେଟା ଆଜି ପର୍ଯ୍ୟନ୍ତ ମନେ ବି ଅଛି। ଆସ୍ତେ ଆସ୍ତେ ସେ କବିତା ପଢ଼ିବାରୁ, ଆକର୍ଷିତ ହେବାରୁ ସେ ଲେଖିବା ମୋର ଅନ୍ତର ଭିତରେ ମୋର ପ୍ରେରଣା ମିଳିଲା। ଏବଂ ସେଥିପାଇଁ ଆମର ପ୍ରଥିତଯଶା କବିମାନେ ବି ଦାୟୀ, ସେମାନଙ୍କର ବହୁତ ପ୍ରେରଣା ମୋତେ ମିଳିଛି। ବିଶେଷ କରି ଫେସବୁକରୁ ମୁଁ ବହୁତ ମାନେ ପ୍ରେରଣା ପାଇଛି। ଲେଖିବା ଶୈଳୀଟା ଆପଣେଇଛି ଆଉ ଲେଖିବାର କେମିତି ଢଙ୍ଗ, କେମିତି ତାର ଲେଖିବାକୁ ପଡ଼ିବ, ସେଇଟା ମୁଁ ଶିଖି ଯାଇଛି ବହୁତ।
ମ୍ୟାଡ଼ାମ, ଆପଣଙ୍କର ଏଇ ଯେଉଁ ପୁସ୍ତକଟି ସଂକଳିତ ହେଇଛି, ମୋତେ ଗୋଟେ ଜହ୍ନ ରାତି ଦିଅ, ବହୁତ ସୁନ୍ଦର ହେଇଛି। ଏଥିରେ ବହୁତ କବିତା ସ୍ଥାନ ପାଇଛି। ଆଉ ଏଇ ପୁସ୍ତକର ଶେଷ ସଞ୍ଜର ଗୀତଟିଏ ଆପଣ ଶୁଣେଇ ଦେଉନାହାନ୍ତି କେତେ ଧାଡ଼ି।
ଆମେ ଚାଲିଯିବା ମୁଗ୍ଧ ମଧୁର ଆଳାପନିଟିଏ ହୋଇ, ବହନ୍ତା ନଈର ଚହଲା ପାଣିରେ ରହିଯିବ ଖାଲି ଛାଇ। ଦୂର ଦିଗ୍ବଳୟେ ଲୁଚିଯିବ ଆମ କରୁଣ ଅସ୍ତ ଛବି, ଜଣା ନାହିଁ ଆଉ କେଉଁ ଜନମରେ ଭେଟ ହୋଇବା କି ନାହିଁ, ଜଣା ନାହିଁ ଆଉ କେଉଁ ଜନମରେ ଭେଟ ହୋଇବା କି।
ବାহ, ବହୁତ ବଢ଼ିଆ, ବହୁତ ସୁନ୍ଦର। ଆପଣ ତ ବହୁତ ସୁନ୍ଦର ସୁନ୍ଦର କବିତା ଲେଖିପାରୁଛନ୍ତି। ମୋର କିନ୍ତୁ
ଏଇ ବହିଟି ମୋର ସାହିତ୍ୟ ଏକାଡେମୀ ସିଲେକ୍ଟ କରିଛି, ରାଜା ରାମମୋହନ ରାୟ ଲାଇବ୍ରେରୀ।
ଆଚ୍ଛା, ଯାହା ବହୁତ ଭଲ କଥା। ଆପଣ ଗୋଟିଏ କଥା ଏଠି କୁହନ୍ତୁ, ଆପଣଙ୍କ ଚାକିରି ଜୀବନରେ ବହୁତ କିଛି ସ୍ମୃତି ଥିବ, କାରଣ ବହୁତ ବର୍ଷ ଧରି ଚାକିରି କରିଛନ୍ତି, ଏବେ ଆପଣ ଅବସରପ୍ରାପ୍ତ। ତେଣୁ ସେଇ ଚାକିରି ଜୀବନର କିଛି ସ୍ମୃତି ଆମ ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇବେ କି?
ଚାକିରି, ଆମେ ଥରେ ପିକନିକ୍ ଯାଇଥିଲୁ, ରାଉରକେଲାରୁ ପିକନିକ୍ ଯାଇଥିଲୁ, ଟିକେ ଦୂର ବାଟ ଯାଇଥିଲୁ। ଆସିଲା ବେଳକୁ କ'ଣ ହେଲା ନା, ଗୋଟେ ଜାଗାରେ ବସ୍ ରହିଲା। ଆଉ ସେଠି ସମସ୍ତେ କହିଲେ, ଚାଲ ଏଇଠି ବି ଟିକେ ଚା ଫା ପିଇବା, ଓହ୍ଲେଇଲେ। ମୋର ଛୋଟ ଝିଅଟେ ଥିଲା। ତ ସିଏ ବି ଥିଲା ବସ୍ରେ, ସେ ଓହ୍ଲେଇଲା, କିନ୍ତୁ ମୁଁ ଆଉ ଟିକେ ନଜର ଦେଇପାରିଲିନି, ସେ କେମିତି ଖସିଗଲା। ଛୋଟଟେ ଥିଲା, 10 ବର୍ଷ, ମାନେ 5-6 ବର୍ଷର। ସେ ଆଗକୁ ଚାଲିଯାଇଛି। ତାପରେ ଆମେ ଆରେ ଝିଅ କୁଆଡ଼େ ଗଲା ଖୋଜିଲୁ, ପାଉନୁ। ମୁଁ କାନ୍ଦିଲି, ମୋ ସାଙ୍ଗେ ମୋ ସାଙ୍ଗମାନେ ବି କାନ୍ଦିଲେ। ତାପରେ ବହୁତ ଖୋଜିଲା ପରେ, ଆଉ କେତେ ଗୁଡ଼ିଏ ବସ୍ ଏମିତି ସବୁ ଖୋଜିଲା ପରେ, ପିକନିକ୍ ବସ୍ ଟିକେ ଆଗକୁ ଦୌଡ଼ିଗଲା ବେଳକୁ ସେ ଗୋଟେ ମୋଡ଼ଟେ ଅଛି, ସେ ମୋଡ଼ ପାଖରେ ଆଉ ଗୋଟେ ଝିଅଟେ, 10-12 ବର୍ଷ ଝିଅଟେ, ତାକୁ ଧରିକି ଠିଆ ହେଇଛି।
ସେ ବୋଧେ ଆଗକୁ ଚାଲି ଚାଲି ବସ୍ ଫସ୍ ବାରି ପାରିନି, ଆଗକୁ ଯାଇକି ସେ ଗୋଟେ ମୋଡ଼ ପାଖକୁ ପଡ଼ିଛି, ଗୋଟେ ଝିଅଟି ତାକୁ ଧରି ଠିଆ ହେଇଛି। ମୁଁ କେତେ ମା ମଙ୍ଗଳାକୁ ଡାକୁଥିଲି, ମୁଁ କହିଲି ବୋଧେ ଈଶ୍ୱର ଏଠି ବଞ୍ଚେଇଦେଲେ ନା କ'ଣ।
ଆପଣ ଯେତେ ସବୁ କବିତା ରଚନା କରିଛନ୍ତି, ସେଥିମଧ୍ୟରୁ କେଉଁ କବିତାଟି ଆପଣଙ୍କୁ ତଥା ପାଠକ ପାଠିକାମାନଙ୍କୁ ବେଶୀ ଖୁସି ଦେଇପାରିଛି ଆଉ କାହିଁକି?
ମୋର ଏଇ ବହି ବାହାରିବା ପରେ ପରେ ମୁଁ ଫେସବୁକରେ ଏବେ ବି ସକ୍ରିୟ ଅଛି। ମୁଁ ଫେସବୁକରେ ଗୋଟେ ପ୍ରିୟମ୍ବଦା ନାଁରେ ଗୋଟେ କବିତା ସିରିଜରେ ତିଆରି କରୁଛି। ସେଥିରେ ବହୁତ ଗୁଡ଼ିଏ ସେଇ ପ୍ରିୟମ୍ବଦା କବିତାକୁ ପାଠକମାନଙ୍କର ବହୁତ ଆଦୃତି ପାଉଛି ପାଠକମାନଙ୍କର। ସେଇ ପ୍ରିୟମ୍ବଦା କବିତା, ଆକ୍ଚୁଆଲି ପ୍ରିୟମ୍ବଦା କିଏ? ସେ ଗୋଟେ ନାରୀ, କିନ୍ତୁ ସେ ଅଦୃଶ୍ୟ। ସେ ଅଦୃଶ୍ୟ, ତାକୁ ଖୋଜା ଚାଲିଛି ସେ ପ୍ରକୃତରେ କିଏ। ତେଣୁ ସେଇ ଉପରେ କେତେ ଗୁଡ଼ିଏ ମୁଁ ସିରିଜ କଲିଣି, ଯେଉଁଟାକି ଆଗାମୀ ବହିରେ ପ୍ରକାଶ ପାଇବ। ସେଇଟା ବର୍ତ୍ତମାନ ବହୁତ ପାଠକୀୟ ସ୍ୱୀକୃତି ଲାଭ କରୁଛି। ପାଠକମାନେ ସେ ପ୍ରିୟମ୍ବଦାକୁ ଅପେକ୍ଷା ବି କରୁଛନ୍ତି।
ସେଥିରେ କ'ଣ ଏମିତି ଅଛି ଯେ ପାଠକମାନେ ବେଶୀ ଆଗ୍ରହ ସହ ଅପେକ୍ଷା କରୁଛନ୍ତି?
ମୁଁ ଆପଣଙ୍କୁ ଦୁଇ ପଦ ପଢ଼ିକି ଶୁଣେଇ ଦେଉଛି। ପ୍ରିୟମ୍ବଦା କବିତାର ଗୋଟେ ସିରିଜର ଗୋଟେ ଗୀତ। ପ୍ରିୟମ୍ବଦା। ଗୋଗଷ୍ଟ ବାହୁଡ଼ା ସଞ୍ଚର ମୁଁ ଏକ ଉଚାଟ ବଇଁଶୀ ସ୍ୱର, ତୁମେ ଚାରୁ ଆସି ଚହଲା ଘାଟର ମାଠିଆରେ ଭରା ନୀର। ଚଇତି ସଞ୍ଜର କୁଞ୍ଜବନେ ଆଜି ଉଦାସୀ ମେଘର ଛାଇ, ଘଡ଼ିଏ ରହ ଗୋ ଚମ୍ପକ ବରଣୀ, ମନ କଥା ଯାଅ କହି। ଚିତ୍ରବନ ଗୋଟି ସଜ ହୋଇଅଛି ଚାରୁ ଚିତ୍ରପଟ ଧରି, ଗୋପନରେ ଆସି ଗୋପନରେ ସଖୀ ଯାଅ ପଛେ ତୁମେ ଫେରି।
ଆପଣ ତ ବହୁତ କବିତା ରଚନା କରିଛନ୍ତି, ବହୁତ କବିତା ବି ଆପଣ। ଏବର କବିତା ଆଉ ପ୍ରାଚୀନ କବିତା ମଧ୍ୟରେ କ'ଣ ତଫାତ ଅଛି ବା କିଛି ତଫାତ ଅଛି କି? ଆଉ ଯଦି ଅଛି, ସେ ସମ୍ପର୍କରେ କ'ଣ କହିବେ?
ପ୍ରାଚୀନ କବିତା ସବୁ ଥିଲା ଛନ୍ଦବଦ୍ଧ କବିତା। ଏବଂ ସେଥିରେ କବିତାରେ ଗୋଟେ ରସ ବା ନିର୍ଯାସ ପୂରି ରହିଥିଲା। ତାକୁ ପଢ଼ିଲେ ସତ କ'ଣ ହେଉଥିଲା ନା, ତା ଭିତରୁ ଆପଣ ଗୋଟେ ରସ ଆସ୍ୱାଦନ କରିପାରୁଥିଲେ। ବର୍ତ୍ତମାନ କବିତା ଯଦିଓ ଦୁର୍ବୋଧ୍ୟ, ତଥାପି କିଛି କିଛି କବିତା ଏମିତି ଅଛି ଯାହାକି ମାନେ ଏବେକାର କବିତା ହେଉଛି ଇଣ୍ଟେଲେକ୍ଚୁଆଲ। ସେତେବେଳେ କବିତା ଥିଲା ହୃଦୟରୁ ବାହାରୁଥିଲା, ଏବେ କବିତା ବ୍ରେନ୍ରୁ, ମସ୍ତିଷ୍କରୁ ବାହାରୁଛି, ଯେଉଁଟାକି PhD ମାନେ ବିଶ୍ଳେଷଣ ହେଇକି ବାହାରୁଛି, ସେସବୁ ଗବେଷଣା ହେଇକି। କିନ୍ତୁ ସେତେବେଳେ ହୃଦୟର ଭାବକୁ ମଧ୍ୟ କବିତା ବାହାର କରାହେଉଥିଲା, ପ୍ରାଚୀନ କବିତା, ଯାହାକି ହୃଦୟକୁ ସିଧା ଛୁଉଁଥିଲା। ଏବେକାର କବିତାକୁ ବୁଝିବାକୁ ପଡ଼ିବ କବି କ'ଣ କହିବାକୁ ଚାହୁଁଛି। ସେତେବେଳେ କବିତା ଆପଣ ଠିକ୍ ବୁଝୁଥିଲେ, ତା ଭିତରେ ଆପଣ ଡୁବୁଥିଲେ। ଯେ ଅଭିମନ୍ୟୁ ସାମନ୍ତସିଂହାର ହୁଅନ୍ତୁ କି ଇଏ ହୁଅନ୍ତୁ, ଯିଏ ହୁଅନ୍ତୁ, ପ୍ରାଚୀନ ସାହିତ୍ୟରେ ଗୋଟେ ନିର୍ଯାସ ଥିଲା।
ବିଦ୍ୟୁତ ପ୍ରଭା ଦେବୀ ହୁଅନ୍ତୁ,
ମୁଁ କହୁନି ଏବେକା କବିତା ଖରାପ ବୋଲି, ଏବେକା କବିତାରେ ଯେଉଁ ତଥ୍ୟ ପୂରିକି ରହିଛି ତାକୁ ବୁଝିବା ଦରକାର ବର୍ତ୍ତମାନ। ତେଣୁ ଯେହେତୁ ସେଇଟା ସମସ୍ତେ ବୁଝିପାରୁନାହାନ୍ତି, ସେଇଟା ଦୁର୍ବୋଧ୍ୟ ହେଇଯାଉଛି, ଦୁର୍ବୋଧ୍ୟ ହେଇଯାଉଛି। ସେ କବିତା ସଙ୍ଗୀତମୟ ଥିଲା, ଛନ୍ଦପାତ ଥିଲା, ତାକୁ ବୋଲି ହେଉଥିଲା। ଆଜିକାଲି କବିତା ପଦ୍ୟ ଧର୍ମୀ, ସେଟା ବୋଲି ହେବନି, କେବଳ ପଢ଼ି ହେବ, ଯତିପାତ ନାହିଁ। ତେଣୁ ଆଜିକାର କବିତାକୁ ପଢ଼ିବା ପାଇଁ, ବୁଝିବା ପାଇଁ ଆପଣଙ୍କୁ ସମୟ ଦରକାର, ସମସ୍ତଙ୍କ ପାଇଁ ସେଟା ହବନି। କିନ୍ତୁ ସେତେବେଳେ କବିତା ଆମେ ଜାଣିଛନ୍ତି, ବିଲେଇ ଗାଏ ଚଷା ଅନ୍ତପୁରେ ଚଷା ନୃତ୍ୟାଙ୍ଗନେ ବାରଙ୍ଗନା, କି କାଳିଜାଇ କବିତା ହେଲା, ସେ ଆଜିକାଲି ସମସ୍ତଙ୍କ ମୁହଁରେ ସେଇଟା ଅଛି।
କି କାଳିଜାଇ କବିତା,
କିନ୍ତୁ ଆଧୁନିକ କବିତା କେତେ ଲୋକ ମନେ ରଖୁଛନ୍ତି? ସେ କୋଉ ପୁରାତନ କାଳରୁ ପ୍ରାଚୀନ କବିତା ଚାଲି ଆସିଛି। ମୁଁ ବି ଭାବୁଛି ତାରି ବେସ୍ ବା ସେଇ ବେସ୍ ଉପରେ ଏ କବିତା ସବୁ ପର୍ଯ୍ୟବସିତ ହେଉଛି। କିନ୍ତୁ ସେଥିରେ ଛନ୍ଦ ମାଧୁରୀ ଅଛି, ଏଇଟା ନାହିଁ, ଛନ୍ଦହୀନ। ସିଏ ଧୀର ସ୍ଥିର ରହିକି ହେଲି, ଏସବୁ ଚପଳ ଛନ୍ଦ, ବେଗବତୀ। ଏବେ ମୁଁ ରୁବାୟତ କିଛି ଅନୁବାଦ କରୁଛି, ସେଇ ରୁବାୟତରୁ କିଛି। ତନ୍ଦ୍ରା ତୁଟିଗଲା ପ୍ରତ୍ୟୁଷରୁ ଯେବେ ଶୁଣିଥିଲି କାହା ସ୍ୱର, କେଉଁ ଦୂରରୁ ଭାସି ଆସୁଥିଲା ଖୋଲିଦିଅ ଏବେ ଦ୍ୱାର। ତୁମେ କି ଜାଣିନ ଅଳ୍ପ ଦିନର ରହଣି ଆମରି ପାଇଁ, ଥରକେ ବିଚ୍ଛେଦେ ଆଉ ଥରେ ଆମେ ଫେରି ତ ପାଇବା ନାହିଁ। ଜାଗି ଉଠ ପ୍ରିୟ ଜାଗି ଉଠ ଆଉ ପୂର୍ଣ୍ଣ କର ପାନ ପାତ୍ର, କିଏ ଜାଣେ ଅବା କେଉଁ ମୁହୂର୍ତ୍ତରେ ଲିଭିବ ଜୀବନ ଦୀପ। ଏବେ ଚାହିଁ ଦେଖ ସହସ୍ର କଢ଼ ଫୁଟି ଉଠିଲେଣି ପରା, ସହସ୍ର ପାଖୁଡ଼ା ଭୂମି ଉପରେ ଝଡ଼ି ପଡ଼ିଲେଣି ଆହା। ଯେଉଁ ନିଦାଘର ପ୍ରଥମ ସ୍ପର୍ଶେ ଫୁଲଟିଏ ପ୍ରାଣ ପାଏ, ସେଇ ନିଦାଘ ବି ରାଜା ଓ ସନ୍ନ୍ୟାସୀ ଉଭୟଙ୍କ ପ୍ରାଣ ନିଏ। ଆସ ଆସ ସଖୀ ଏ ମଧୁ ବସନ୍ତେ, ଆସ ଆସ ସଖୀ ଏ ମଧୁ ବସନ୍ତେ, ପାନପାତ୍ର ଦିଅ ଭରି, ଶତ ବେଦନାର ଶୀତର ଚାଦର ଗଲାଣି କେବେଠୁ ଉଡ଼ି। ପ୍ରିୟତମା ଏବେ ଭରିଦିଅ ପାନପାତ୍ର।
ଶେଷ ହେଉ ଯେତେ ଅତୀତ ବେଦନା, ଅବା ଭୟ ଅନାଗତ।
ବାଃ, ବହୁତ ବଢ଼ିଆ। ଆପଣ ଜଣେ କବି ହିସାବରେ ସମାଜକୁ କି ବାର୍ତ୍ତା ଦେବାକୁ ଚାହାନ୍ତି?
କବିର ଯେଉଁ କହନ୍ତି, ସୈନିକର ଅସି ଥାଏ, କବିର ଗୋଟେ ମସି ଥାଏ। ଅସି ଯଦି ହିଂସ୍ରତାର ବାର୍ତ୍ତା ଦିଏ, ମସି ଦିଏ ଶାନ୍ତିର ବାର୍ତ୍ତା। ଯେତିକି ଶାନ୍ତିର ବାର୍ତ୍ତା ଲେଖା ହେଇଛି, ସବୁ ମସିରେ ଲେଖା ହେଇଛି, କଲମରେ। ତେଣୁ କବିଟି ନିଶ୍ଚିତ ଭାବରେ ପୃଥିବୀରେ ଶାନ୍ତିର ବାର୍ତ୍ତା ହିଁ ସ୍ଥାପନ କରିବ। ପୃଥିବୀ ଶାନ୍ତିମୟ ହେଉ। ଯେଉଁ କବିତା କେଉଁଥିରୁ ବାହାରେ? ବେଦନାରୁ କବିତାର ସୃଷ୍ଟି ହେଇଥିଲା। ଦୁଇଟି କ୍ରଞ୍ଚ ମିଥୁନର କରୁଣ ବେଦନାରୁ ହିଁ ପ୍ରଥମ କବିତା ସୃଷ୍ଟି। ତେଣୁ ଅନ୍ୟର ଖରାପ ଅବସ୍ଥା ବା ବେଦନା ଦେଖିଲେ କବିର ହୃଦୟ ତରଳି ଯାଏ ସେ ଦେଖିଲେ। ତେଣୁ କବି ସବୁବେଳେ ଚାହିଁବ ଯେ ପୃଥିବୀରେ ପ୍ରଥମେ ଶାନ୍ତି ପ୍ରତିଷ୍ଠା ହେବ। ଯେତିକି ଅତ୍ୟାଚାର, ଅନ୍ୟାୟ, ନାରୀ ଦର୍ଶନ ହେଉଛି ବନ୍ଦ ହଉ। ପୃଥିବୀରେ ସମସ୍ତେ ଶାନ୍ତିରେ ରୁହନ୍ତୁ, ଶାନ୍ତିରେ ଅବସ୍ଥାନ କରନ୍ତୁ ଏବଂ ସୌହାର୍ଦ୍ଦ୍ୟତା ଏବଂ ଗୋଟେ ଜୀବନ ଗୋଟେ ସଙ୍ଗୀତମୟ ହେଇକି ରହୁ। ସମସ୍ତଙ୍କ ଜୀବନ ସଙ୍ଗୀତମୟ ହେଇକି ଯାଉ। ପୃଥିବୀରେ ସେ ଶାନ୍ତି ବଜାୟ ପାଇଁ ଆଜି ପର୍ଯ୍ୟନ୍ତ କବି ଚେଷ୍ଟା କରି ଆସିଛି। ସେହି ବାର୍ତ୍ତା ମୁଁ ଦେବାକୁ ଚାହିଁବି ଯେ ପ୍ରତ୍ୟେକ କବି ତାଙ୍କ କଲମରେ ସ୍ୱସ୍ତିର ଗୀତ ଲେଖନ୍ତୁ। ଲେଖନ୍ତୁ, ଲେଖୁଛନ୍ତି ବି, କିନ୍ତୁ ଲୋକମାନେ ତାକୁ ହିଁ ବୁଝନ୍ତୁ ଯେ ସ୍ୱସ୍ତିର ଗୀତ ଲେଖା ହେଇଛି। ପ୍ରତିବାଦର ଗୀତ ବି ଲେଖନ୍ତୁ, ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ ଗୀତ, ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦର ଗୀତ ଲେଖନ୍ତୁ ଏବଂ ସ୍ୱସ୍ତିର ଗୀତ ଲେଖନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା, ବହୁତ ଧନ୍ୟବାଦ ଆପଣ।